ଶାଶୁ ଘରକୁ ବିଦା କରି ମାଙ୍କୁ ବିସର୍ଜନ କରିବ ଭାଇ।
ଏଠି ସେମିତି ମା ଯେତେବେଳେ ଯାଆନ୍ତି, ବିଦାୟ ନେଇକିନା ମୃଣ୍ମୟୀ ପ୍ରତିମା ବିସର୍ଜନ ହେବା ପାଇଁ ଯାଆନ୍ତି, ସେତେବେଳେ ତାଙ୍କ ଭାଇ ସଦୃଶ ଏଇ ମନ୍ଦିର ପଛପଟେ ମନ୍ଦିର ଅଛି, ସେଠି ତାଙ୍କର ଭାଇ ସଦୃଶ ରାଧାକାନ୍ତ ଅଛନ୍ତି, କୃଷ୍ଣମୂର୍ତ୍ତି। ସିଏ ସ୍ୱତନ୍ତ୍ର ବିମାନରେ ବସି ଆଗେ ଆଗେ, ଯେମିତି ଭାଇଟିଏ ଭଉଣୀକି ସାଙ୍ଗରେ ନେଇଯାଆନ୍ତି, ସିଏ ମାଆଙ୍କ ସହିତ ବିମାନଟି ଯାଏ।
ନିଆରା ପରମ୍ପରା, ଧରାପୃଷ୍ଠରୁ ବିଦାୟ ନେବେ ମା। କଟକ ପାରାଦୀପ ରୋଡର ସୋମପୁର ବଜାରରୁ ମାତ୍ର 5 କିଲୋମିଟର ହେବ କିଶନନଗରରେ ପୂଜା ପାଉଛନ୍ତି ମା ଦୁର୍ଗା। ନିଆରା ପରମ୍ପରା, ଏ ମାଙ୍କର ମୂର୍ତ୍ତି ନିଆରା ଆଉ ଭିନ୍ନ। ଭାବଭକ୍ତି ଭରାରେ ଭକ୍ତ ଶ୍ରଦ୍ଧାଳୁ। ବିନା ଛାଞ୍ଚରେ ମୃଣ୍ମୟୀ ମୂର୍ତ୍ତି ତିଆରି।
ମୁଁ ଏଠି କିଶୋରନଗରରେ 32 ବର୍ଷ ହେଲା ବାହାଘର ହେଲାଣି। ମୁଁ 32 ବର୍ଷ ହେଲା ଏଠି ବୋହୂ ହେଇକି ଆସିଛି। ମୁଁ ଏଇ ଠାକୁରାଣୀକି ଛାଡ଼ି କେଉଁଠି ଯାଏନି। ତାଙ୍କର ମହିମା ଓଡ଼ିଶାରେ କେଉଁଠି ପାଇବେନି। ଇଏ ହେଉଛନ୍ତି ଆମର ମାନସିକ ଠାକୁର। ଯାହା ମାନସିକ କରିବ, ଏ ଠାକୁରାଣୀ ନିଶ୍ଚୟ ପୂରଣ କରିବେ। ତାଙ୍କର ମହିମା ମାନେ କହିହେବନି, କହିଲେ କେଉଁଠି ପାଇବେନି। ଏଇ ଯେଉଁ ଠାକୁରାଣୀଙ୍କ ମୁଖା କେଉଁଠି ଆପଣ ପାଇବେନି, ଓଡ଼ିଶାରେ କେଉଁଠି ବି ଏ ମୁଖା ପାଇବେନି। କହିପାରିବିନି ସେ କେବେଠୁ ହେଇଛନ୍ତି, କିନ୍ତୁ ମୁଁ 32 ବର୍ଷ ହେଲା ଦେଖୁଛି। ଏଇଟା କେଉଁ ମସିହାରୁ ଏଇଟା ହେଇଛି ମୁଁ ଟିକେ କହିପାରିବିନି ଆଉ, କିନ୍ତୁ ଏ ଠାକୁରଙ୍କର ବହୁତ ତାଙ୍କର ମହିମା।
ପଞ୍ଚଦଶ ଶତାବ୍ଦୀ ପ୍ରଭୁ ଚୈତନ୍ୟ ମହାପ୍ରଭୁଙ୍କ ଆଗମନ ବେଳରୁ ସ୍ଥାପିତ ହୋଇଛନ୍ତି ମା ଦୁର୍ଗା।
ମାଆଙ୍କର ପୂଜା ଏଠିକାର କୌଣସି ଆମେ କୌଣସି ସ୍ୱତନ୍ତ୍ର ମାନେ ସତ୍ୟଲିପି ଏପର୍ଯ୍ୟନ୍ତ ନାହିଁ ବା କେହି ଜାଣିନାହାନ୍ତି। କିନ୍ତୁ ଚୈତନ୍ୟ ଦେବ ଯେତେବେଳେ ଓଡ଼ିଶା ଆସିଥିଲେ, ଆମ ପୂର୍ବପୁରୁଷମାନଙ୍କ ଠାରୁ ଆମେ ଶୁଣିକିନା ଆସିଛୁ, ପଞ୍ଚଦଶ ଷୋଡ଼ଶ ଶତାବ୍ଦୀ ଭିତରେ ସେ ସମୟରୁ ପୂଜା ହେଇ ଆସୁଛି ଆଜ୍ଞା। ସବୁ ମାଆଙ୍କ ଅପେକ୍ଷା ଭିନ୍ନ କ'ଣ ନା, ଆପଣଙ୍କ ଅନ୍ୟ ସବୁ ଯେତେ ମୂର୍ତ୍ତି ମୃଣ୍ମୟୀ ପ୍ରତିମା ଗଠନ ହୁଅନ୍ତି, ସମସ୍ତଙ୍କର ଗୋଟେ ଛାଞ୍ଚ ଥାଏ, ଛାଞ୍ଚରୁ ତାଙ୍କର ମୁଖମଣ୍ଡଳକୁ ବାହାର କରାଯାଏ। କିନ୍ତୁ ଏଠିକାର ମୂର୍ତ୍ତିର କୌଣସି ଛାଞ୍ଚ ନାହିଁ। ସେ ଯେଉଁ କାରିଗର କରନ୍ତୁ, ଆପଣଙ୍କର ଯେକୌଣସି କାରିଗର କରନ୍ତୁ, ଏ ବର୍ଷ ମନେ କରନ୍ତୁ, ଆଉ ନୂଆ କାରିଗର ଜଣେ ଆସିଲେ ବି ସେ ସେଇ ମାଆର ଭାବନାକୁ ମନ ଭିତରେ ଆଣିକିନା ଯେତେବେଳେ ମାଆଙ୍କର ବିନା ଛାଞ୍ଚରେ ମୂର୍ତ୍ତି ଟିକେ ହାତରେ ତିଆରି କରେ, ସେ ଅଟୋମେଟିକ୍ ସେଇଭଳି ମାଆଙ୍କର ଛାଞ୍ଚ ହେଇଯାଏ। ହଁ, ବାସ୍ ସେଇଟା ସମ୍ପୂର୍ଣ୍ଣ। ଏଠି ସମ୍ପୂର୍ଣ୍ଣ ପୂଜା ଆମର ବେଙ୍ଗଲୀ ମତରେ ପୂଜା କରାଯାଏ। ବେଙ୍ଗଲୀ ପଞ୍ଜିକାରେ ଯେଉଁ ଗୁପ୍ତ ପ୍ରେସ୍ ପଞ୍ଜିକା ଅନୁଯାୟୀ ଏଠି ପୂଜା କରାଯାଏ ଏବଂ ପୂଜା ଠିକ୍ ନିୟମ ଏବଂ ନୀତିକାନ୍ତି ଠିକ୍ ସମୟାନୁସାରେ ହୁଏ। ଏବଂ ମାଆଙ୍କର ଯେଉଁ ଭାଇ ଭଉଣୀ ସମ୍ପର୍କ ପଚାରିଲେ, ସେଇଟା ଯଦିଓ ଶାସ୍ତ୍ରରେ ଅଛି ଦୁର୍ଗା ମାଧବ ଭେଟ, କିନ୍ତୁ ଏଠି ଟିକେ ଉତ୍କଳୀୟ ପରମ୍ପରାରେ ଯେମିତି ଆମ ଘରକୁ ଭଉଣୀଟିଏ ଆସିଲେ ଆମେ ଶାଶୁ ଘରକୁ ତାକୁ ଯେତେବେଳେ ନେଇକିନା ଯାଉ ଛାଡ଼ିବା ପାଇଁ, ସେତେବେଳେ ଭାଇଟି ନିଶ୍ଚିତ ଯିବ ଭଉଣୀଟି ଶାଶୁ ଘରକୁ ଛାଡ଼ି ଦେଇ ଆସିବା ପାଇଁ। ଏଠି ସେମିତି ମା ଯେତେବେଳେ ଯାଆନ୍ତି, ବିଦାୟ ନେଇକିନା ମୃଣ୍ମୟୀ ପ୍ରତିମା ବିସର୍ଜନ ହେବା ପାଇଁ ଯାଆନ୍ତି, ସେତେବେଳେ ତାଙ୍କ ଭାଇ ସଦୃଶ ଏଇ ମନ୍ଦିର ପଛପଟେ ମନ୍ଦିର ଅଛି, ସେଠି ତାଙ୍କର ଭାଇ ସଦୃଶ ରାଧାକାନ୍ତ ଅଛନ୍ତି, କୃଷ୍ଣମୂର୍ତ୍ତି। ସିଏ ସ୍ୱତନ୍ତ୍ର ବିମାନରେ ବସି ଆଗେ ଆଗେ, ଯେମିତି ଭାଇଟିଏ ଭଉଣୀକି ସାଙ୍ଗରେ ନେଇଯାଆନ୍ତି, ସିଏ ମାଆଙ୍କ ସହିତ ବିମାନଟି ଯାଏ ଏବଂ ସେ ଦୃଶ୍ୟ ଅତ୍ୟନ୍ତ ମନୋରମ ଏବଂ ସେଠି ଏଭଳି ଭାବବେଗ ଆସେ, ଆଖିରୁ ଲୁହ ଝରି ଆସେ, କାରଣ ସମ୍ପୂର୍ଣ୍ଣ ଉତ୍କଳୀୟ ମତରେ। ଏବଂ ସେଠି ଯେମିତି ଭାଇଟିଏ ଗଲେ ଭଉଣୀ ସାଙ୍ଗରେ, ଭଉଣୀକି ଖାଲି ପଠାଏନି, ଭଉଣୀ ପାଇଁ ଖଣ୍ଡେ ଶାଢ଼ୀ ଦିଏ, ଶାଢ଼ୀ ଦେବା ସହିତ ମିଠେଇ ହାଣ୍ଡିଟିଏ ନିଏ, ଯାହା ଯାହା ସବୁ ଭଉଣୀ ପାଇଁ ନିଅନ୍ତି, ସେମିତି ରାଧାକାନ୍ତ ସାଙ୍ଗରେ ସବୁ ନେଇକିନା ଯିବେ ଭଉଣୀ ସହିତ ତାଙ୍କୁ ଛାଡ଼ିବା ପାଇଁ। ମିଠେଇ ହାଣ୍ଡିଟିଏ, ଶାଢ଼ୀଟିଏ ଆଉ ଅନ୍ୟାନ୍ୟ ଯାହା ଆବଶ୍ୟକ ନେଇକିନା ଯାଇ ରାଧାକାନ୍ତ କ'ଣ କରିବେ, ଅନତି ସେଠି ଗୋଟିଏ ଆମର ବିଶ୍ରାମ ସ୍ଥଳୀ ଅଛି, କଦମ୍ବ ଗଛ ଅଛି, ସେଇ କଦମ୍ବ ତଳ ମୂଳେ ରାଧାକାନ୍ତ ବା ତାଙ୍କ ଭାଇ ଆଶ୍ରୟ ନେବେ, ସେଠି ବସତି ସ୍ଥାପନ କରନ୍ତି। ମା ପାଣିରେ ପଡ଼ି ସାରିଲା ପରେ ବିସର୍ଜନ, ମୃଣ୍ମୟୀ ପ୍ରତିମା ବିସର୍ଜନ ହେଇସାରିଲା ପରେ ତାପରେ ରାଧାକାନ୍ତ ପୁନରାୟ ମନ୍ଦିରକୁ ଆସିଯାଆନ୍ତି ଏବଂ ପୁଣି ଆମେମାନେ ସେଇ ଗୋଟିଏ ବର୍ଷର ସେଇ ଆନନ୍ଦ ମୁହୂର୍ତ୍ତକୁ ଅପେକ୍ଷା କରିଥାଉ।
ମାଙ୍କର ଆଖିର ଆକର୍ଷଣ ନିଆରା। ମାଙ୍କର ପୂଜା ପଦ୍ଧତି ବଙ୍ଗୀୟ ଏବଂ ଉତ୍କଳ ଉଭୟ ପରମ୍ପରାର ସମନ୍ୱୟରେ ପୂଜା କରାଯାଏ। ବିସର୍ଜନ ପରମ୍ପରା ନିଆରା। ଯେଉଁଭଳି ଭାବରେ ଝିଅ ବାପଘରୁ ବିଦା ହେଲାବେଳେ ଭାଇ ଭଉଣୀକୁ ଶାଢ଼ୀ ମିଠା ଦେଇ ଶାଶୁ ଘରକୁ ବିଦା କରେ, ସେହିଭଳି ପରମ୍ପରାରେ ମାଙ୍କୁ ବିସର୍ଜନ କରାଯାଏ। ଉତ୍କଳ ମାଟିରେ କେବଳ ଏହା ଦେଖିବାକୁ ମିଳେ। ମାଙ୍କର ବିଭିନ୍ନ ରୂପ, ପୂଜାବିଧି। ଧନ୍ୟ ଏ ଉତ୍କଳ ମାଟି, ସବୁ ପରମ୍ପରାକୁ ଏକାଠି କରିପାରେ। କଟକ ସଦରରୁ ରଶ୍ମି ପଟ୍ଟନାୟକ ରିପୋର୍ଟ, ପ୍ରତିଜ୍ଞା ଟିଭି।